ଭାରତ ପ୍ରଥମ ଦୃଷ୍ଟିବାଧିତ ମହିଳା ଟି-20 ବିଶ୍ୱକପ୍ରେ ଚାମ୍ପିୟନ ହୋଇଛି। ଫାଇନାଲରେ ଦଳ ନେପାଳକୁ 7 ୱିକେଟରେ ପରାଜିତ କରିଥିଲା। କଲମ୍ବୋର ପି ସାରା ଓଭାଲ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲରେ ପ୍ରଥମେ ବ୍ୟାଟିଂ କରି ନେପାଳ 5 ୱିକେଟରେ 114 ରନ୍ କରିଥିଲା। ଜବାବରେ ଭାରତ 12.1 ଓଭରରେ 3 ୱିକେଟ୍ ହରାଇ ବିଜୟୀ ହୋଇଥିଲା। ଷ୍ଟାର ବ୍ୟାଟର ଫୁଲ ସୋରେନ 27ଟି ବଲ୍ରୁ ଅପରାଜିତ 44 ରନ୍ କରି ଦଳକୁ ଜିତାଇଥିଲେ। ବିଶ୍ୱକପ୍ର ପ୍ରଥମ ସଂସ୍କରଣରେ ଚାମ୍ପିୟନ ହୋଇ ଭାରତୀୟ ମହିଳା ଇତିହାସ ରଚିଛନ୍ତି। ଭାରତ ଲିଗ୍ରେ ଶ୍ରୀଲଙ୍କା, ଆମେରିକା ଓ ପାକିସ୍ତାନକୁ ପରାଜିତ କରିଥିଲା। ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲକୁ ଉନ୍ନୀତ ହୋଇଥିଲା। ସେମିତି ନେପାଳ ସେମିଫାଇନାଲରେ ପାକିସ୍ତାନକୁ ହରାଇଥିଲା। ଭାରତ ଓ ଶ୍ରୀଲଙ୍କା ମିଳିତ ଭାବରେ ବିଶ୍ୱକପ୍ ଆୟୋଜନ କରିଥିଲେ। ଗତ 11 ତାରିଖରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ନୂଆଦିଲ୍ଲୀ, ବେଙ୍ଗାଲୁରୁ ଓ କଲମ୍ବୋରେ ମ୍ୟାଚ୍ଗୁଡ଼ିକ ଖେଳାଯାଇଥିଲା। ତେବେ ଭାରତୀୟ ମହିଳା ଦୃଷ୍ଟିବାଧିତ ଟି-20 ଦଳ ବିଶ୍ୱ ଚାମ୍ପିୟନ ହେବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋସିଆଲ ମିଡିଆରେ ଦଳକୁ ଅଭିନନ୍ଦନ ଜଣାଇଛନ୍ତି। ଚମତ୍କାର ପ୍ରଦର୍ଶନ, ଦୃଢ଼ ଶୃଙ୍ଖଳା ଓ ଦୃଢ଼ ପ୍ରତିଜ୍ଞା ବଳରେ ତୁମେମାନେ ଦେଶ ପାଇଁ ଗୌରବ ଆଣିଛ। ଏଭଳି ପ୍ରଦର୍ଶନ କର ଏବଂ ଭବିଷ୍ୟତରେ ଆହୁରି ସଫଳ ହୁଅ, ଏଥିପାଇଁ ଶୁଭେଚ୍ଛା ଜଣାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭାରତୀୟ ଦଳରେ ଓଡ଼ିଶାରୁ ଚାରିଜଣ ମହିଳା ସାମିଲ ରହିଥିଲେ। ସେମାନେ ହେଲେ ଫୁଲ ସୋରେନ, ବାସନ୍ତୀ ହାନ୍ସଦା, ଯମୁନା ରାଣୀ ଟୁଡୁ ଓ ପାର୍ବତୀ ମାରାଣ୍ଡି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।